ବିଶ୍ୱର ସବୁଠୁ ଧନୀ ଭିକାରୀ, ରୋଜଗାର ଓ ଧନ ସମ୍ପତ୍ତି ଶୁଣିଲେ ଉଡ଼ିଯିବ ହୋସ୍। ସାଧାରଣତଃ ଭିକାରୀମାନେ ଖୁବ୍ ଗରିବ ହୋଇଥାନ୍ତି ଓ ଯାହା ଭିକ ମାଗନ୍ତି ସେଥିରେ ପେଟ ପୂରାନ୍ତି ବୋଲି ଆମେ ଭାବିଥାଉ। କିନ୍ତୁ କେବେ ଧନୀ ଭିକାରୀଙ୍କ କଥା ଶୁଣିଛନ୍ତି କି? ଏମାନେ ଭିକ ମାଗି ମାଗି ଏତେ ଟଙ୍କା ସଞ୍ଚୟ କରିଥାନ୍ତି ଯେ ଏମାନଙ୍କୁ ଧନୀ ଭିକାରୀ ବୋଲି କୁହାଯାଏ। ବିଶ୍ୱାସ ଲାଗୁନଥିଲେ ମଧ୍ୟ କଥାଟା ଏକଦମ ସାର। ମୁମ୍ବାଇରେ ଏଭଳି ଜଣେ ଧନୀ ଭିକାରୀ ଅଛନ୍ତି, ଯାହାଙ୍କ ନାମ ହେଉଛି ଭରତ ଜୈନ, ଯିଏକି 7.7 କୋଟି ଟଙ୍କାର ମାଲିକ। ପିଲାବେଳେ ତାଙ୍କ ପିତାମାତାଙ୍କ ମୃତ୍ୟୁ ହୋଇଥିଲା। ଫଳରେ ପେଟକୁ ଗଣ୍ଡାଏ ଖାଇବା ପାଇଁ ସେ ଭିକ ମାଗିବା ଆରମ୍ଭ କରିଦେଇଥିଲେ। ଦିନସାରା ଭିକ ମାଗି ସେଥିରେ ପେଟ ପୋଷୁଥିଲେ। ହେଲେ ଗତ କିଛି ବର୍ଷ ହେଲା ଭରତ ଭିକ ମାଗି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ବର୍ତ୍ତମାନ ତାଙ୍କ ମାସିକ ରୋଜଗାର 70,000 ଟଙ୍କାରେ ପହଞ୍ଚିଗଲାଣି। ଭରତଙ୍କର ନିଜର ଫ୍ଲାଟ୍ ମଧ୍ୟ ଅଛି, ଯେଉଁଠି ସେ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହ ରୁହନ୍ତି। ଏହି ଫ୍ଲାଟ୍ର ଦାମ ପ୍ରାୟ 2 କୋଟି ଟଙ୍କା ହେବ। ତାଙ୍କ ଭଳି ଅବସ୍ଥା ତାଙ୍କ ପୁଅମାନଙ୍କର ନ ହେଉ ବୋଲି ସେ ଯେଉଁ ଟଙ୍କା ରୋଜଗାର କରନ୍ତି, ସେଥିରେ ଦୁଇ ପୁଅଙ୍କୁ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ାଉଛନ୍ତି। ସେମାନଙ୍କୁ ଏକ ଭଲ ବିଳାସମୟ ଜୀବନ ଦେବାରେ ସକ୍ଷମ ହୋଇପାରିଛନ୍ତି ଭରତ। ଭିକ ମାଗି ସେ ତାଙ୍କ ଦୁଇ ପୁଅକୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛନ୍ତି ବୋଲି ନିଜକୁ ଧନ୍ୟ ମନେ କରନ୍ତି। ଏତେ ଧନୀ ହେବା ପରେ ମଧ୍ୟ ଭରତ ଆଜି ବି ଭିକ ମାଗିବା ବନ୍ଦ କରିନାହାନ୍ତି। କେବଳ ଭରତ ନୁହନ୍ତି, ତାଙ୍କ ଭଳି ଅନେକ ଭିକାରୀ ଭିକ ମାଗି କୋଟିପତି, ଲକ୍ଷପତି ହୋଇଛନ୍ତି। ଇଣ୍ଡୋନେସିଆରେ ତ ଭିକାରୀମାନେ ଡିଜିଟାଲ ପେମେଣ୍ଟ ସିଷ୍ଟମ ଜରିଆରେ ଭିକ ଗ୍ରହଣ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।